ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଗୋଟେ ବଢ଼ିଆ ବ୍ୟୁଟିଫୁଲ ପ୍ଲେସ୍, ତାର ନାଁ ୱାହାତ ଅଲ କରାମା ତାଙ୍କ ନାଁ, ବଟ୍ ଆମେ ଏଇଟା ୱାର ମେମୋରିଆଲ ସେଣ୍ଟର ବୋଲି କହୁ। ତ ଆମେ ସେଇ ଜାଗାକୁ ପହଞ୍ଚି ଯାଇଛନ୍ତି ଆସିକି। ତ ଆଜି ମୁଁ ଆପଣଙ୍କୁ ଦେଖାଉଛି ସେଠି ବ୍ୟୁଟିଫୁଲ ପ୍ଲେସ୍ କେମିତି କ'ଣ ତାର ସବୁ ଦେଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ପାର୍କିଂ ଏରିଆ। ଆବୁଧାବି ସିଟିରୁ ଇଏ ନିୟର ଆବାଉଟ୍ 20 କିଲୋମିଟର ହବ। ଏଇଠି ଦେଖନ୍ତୁ, ଲେଖା ହେଇଛି ୱାହାତ ଅଲକରାମା। ତ ୱାହାତ ଅଲକରାମା means actually war memorial centre. ଦେଖନ୍ତୁ, ତାର ଲେଖା ହେଇଛି ୱାହାତ ଅଲକରାମା, ଏମିତି ଲେଖା ହେଇଛି। ଆଉ ଭିତରେ ଯାହା ବି ଆପଣଙ୍କୁ ଯୋଉଠି ବି ଦେଖେଇବି, ତାଙ୍କର ସବୁ ୱାଲରେ ହଉ, ମାନେ ଏମିତି ଗ୍ଲାସ ବି ଠିଆ କରିଛନ୍ତି, ପୁରା ଠିଆ ହେଇକି ରଖା ହେଇଛି। ସେଠି ବି ତାଙ୍କର ନାଁ ଲେଖା ହେଇଛି। ତ ଯୋଉ ତାଙ୍କର ଏଠି ସୋଲଜର୍ସ ମାନଙ୍କର, ତ ସେଗୁଡା ମୁଁ ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସେଠି ଦେଖଉଛି। ଏଠି ଦେଖନ୍ତୁ, ଗ୍ଲାସର ଯୋଉ ଗୋଟେ ଘର ଦେଖାଯାଉଛି। ତ ଚାଲନ୍ତୁ, ସେଠି ମୁଁ ଦେଖଉଛି। ଏଇଠି ଦେଖନ୍ତୁ, ପୁରା ତାଙ୍କର ଯୋଉ ଇଭେଣ୍ଟ ସବୁ ହୁଏ, ତ ଏଇଠି ହିଁ ସେଲିବ୍ରେସନ ହୁଏ। ଦେଖନ୍ତୁ, ପୁରା ଚେୟାର ପଡ଼ିଛି। ମୁଁ ଏପଟ ସାଇଡରୁ ଦେଖଉଛି। ଆକ୍ଚୁଆଲି ଆଜି ଫ୍ରାଇଡେ, ସେଥିପାଇଁ କ୍ଲୋଜ ଅଛି।
ଏଇଟା ଦେଖୁ ଫ୍ରେଣ୍ଡସ୍, ଏମାନେ ଏଠି ମେମୋରିଆଲ ସେଣ୍ଟର ଆଗରେ ଗୋଟେ ୱାଟର ଏମିତି ଡିଜାଇନ କରିଛନ୍ତି ଯେମିତି ସେ ମସ୍କର ରିଫ୍ଲେକ୍ସନଟା ଆସିବ। ଆକ୍ଚୁଆଲି ଇଏ ୱାଟର ପାଖରୁ ସେ ମସ୍କର ଦୂରତା, means distance, I think half kilometre ହବ। କିନ୍ତୁ ସେ ଏମିତି ଡିଜାଇନରେ ଲାଗୁଛି ଯେମିତି ମସ୍କର ଅପୋଜିଟରେ ଏଇଟା ହେଇଛି। ଆଉ ତା ରିଫ୍ଲେକ୍ସନ ଦେଖନ୍ତୁ, ପୁରା ମସ୍ତ ଆସୁଛି, ଯେମିତି ତାଜମହଲରେ ଆସେ, ଏଟା ପୁରା ସେମିତି ଆସୁଛି। ଆଉ ରୁଡନ ବି ବହୁତ ଏନ୍ଜୟ କରୁଛି ଆଉ ସସ୍ମିତା ବି ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ଜବରଦସ୍ତ ଭ୍ୟୁ ଇଭିନିଂର। ଆସନ୍ତୁ, ଆଗକୁ ଯିବା।
ସେ ଯାହା କହିଲେ, ରିଏଲି it's amazing views. ପୁରା ମସ୍କର ସେଡୋଟା ପାଣି ଉପରେ ପଡ଼ୁଛି। ତ ଫ୍ଲାଗ ଦେଖନ୍ତୁ, କେତେ ବଢ଼ିଆ ଉଡ଼ୁଛି। ଏବେ ଦେଖନ୍ତୁ ଆଉ ଗୋଟେ ସରପ୍ରାଇଜ। ତ ପୁରା ପଥରକୁ ସେ କେମିତି ସେପ୍ରେ ବନେଇକି ଠିଆ କରିଛନ୍ତି, ସେ ପୁଣି ୱିଦାଉଟ୍ ସପୋର୍ଟରେ। ଆକ୍ଚୁଆଲି ୟୁନିକ୍ ଲୁକ୍ ଦେବା ପାଇଁ ସେ କେମିତି ବନେଇଛନ୍ତି, ତାଙ୍କ କନଷ୍ଟ୍ରକ୍ସନକୁ ମାନିବାକୁ ପଡ଼ିବ। ସେ ସବୁ ପଥରରେ ପୁଣି ୟୁଏଇ ସୋଲଜର୍ସଙ୍କ ନେମ୍ ବି ଲେଖାଯାଇଛି। ତ ମୁଁ ଦେଖାଉଛି, ଆକ୍ଚୁଆଲି ସେଗୁଡ଼ା ସବୁ ଏରୋବିକ୍ ଲାଙ୍ଗୁଏଜରେ ଆକ୍ଚୁଆଲି ଲେଖାଯାଇଛି। ତ ଆମର ନରେନ୍ଦ୍ର ମୋଦି ବି ଲାଷ୍ଟ ଇୟର ଏଠିକି ଆସିଥିଲେ, ବଟ୍ ସେତେବେଳେ ଆମେ ଆସିଥିଲୁ, ବଟ୍ ଏଲାଉ ନଥିଲା, ତ ଏଣ୍ଟ୍ରି କରିପାରିଲୁନି। ତ ଆଗକୁ ଚାଲନ୍ତୁ, ଆଉ ଗୋଟେ ସରପ୍ରାଇଜ ବି ଦେଖାଉଛି। ତ ଦେଖନ୍ତୁ, କାଶତଣ୍ଡି ଫୁଲ ଏଇଠି ପୁରା ଏରିଆଟା ପୁରା କାଶତଣ୍ଡି ଫୁଲରେ। ଏଠି ଦେଖନ୍ତୁ, ଯୋଉ ଏଇ ସେପ୍ଟା ପୁରା ଯୋଡ଼ି ହେଇଛି ସେଇ ପଥର ଯୋଉ ଠିଆ ହେଇଛି ତା ସେତିକି ବାଟ ପର୍ଯ୍ୟନ୍ତ। ତ ଏଠି ବି ଲେଖା ହେଇଛି, ଦେଖନ୍ତୁ, ଏରୋବିକ୍ ଲାଙ୍ଗୁଏଜରେ ତାଙ୍କର ସୋଲଜର୍ସଙ୍କ ନେମ୍ ହିଁ ଲେଖାଯାଇଛି ଏଠି। ଚାଲନ୍ତୁ, ଆଗକୁ ଯିବା। ଆଉ ଏଠି ଦେଖନ୍ତୁ, ପୁରା ଗ୍ଲାସକୁ ପାଣି ଭିତରେ ଷ୍ଟ୍ରେଟ୍ କରିକି ରଖିଛନ୍ତି। ଆଉ ସେଥିରେ ବି ସବୁ ୟୁଏଇ ସୋଲଜର୍ସଙ୍କ ନେମ୍ ଲେଖାଯାଇଛି। ଦେଖନ୍ତୁ, ୱାଲରେ ବି ଲେଖାଯାଇଛି। ଆପଣଙ୍କୁ କ୍ୟାମେରାରେ ଆକ୍ଚୁଆଲି ଠିକ୍ ସେ ଦେଖାଯାଉନି ବୋଧେ। ତା ପାଖରେ ଜଷ୍ଟ ଏମିତି ମାଉଣ୍ଟେନ ସେପ୍ରେ ଫୁଲ ଗଛ ସବୁ ଲଗାଯାଇଛି। ଏସବୁ ଗ୍ରାସ୍ ନୁହେଁ, ଘାସ ନୁହେଁ, ଆକ୍ଚୁଆଲି ଫୁଲ ଗଛ। ବଟ୍ ରୁଡନ୍ ମୁଁ ଭାବିଲୁ କି ଏଟା ଆକ୍ଚୁଆଲି ଘାସ ବୋଲି, ତ ଆମେ ଚଢ଼ି ଯାଉଛୁ, କିନ୍ତୁ ରୁଡନ୍ ପୁଣି ତା ପାଦ ପୁରା ଗଳି ଯାଉଛି। ଦେଖନ୍ତୁ, ପୁରା ପଶିଗଲା।
ଏତେ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛି ନିଶ୍ଚିତ କହିବେ। ସୁନ୍ଦର ଏଠି କଟା ହେଇଛି ପୁରା। ଇଏ ଫୁଲ ବି ଫୁଟେ। ଇଏ ଦେଖନ୍ତୁ, ଫୁଲ ଗୋଟେ ଗୋଟେ ଫୁଟିଛି। ତ ଫୁଲ ବି ଫୁଟେ। କେତେ ସୁନ୍ଦର ଏମିତି କାଟିକି ପୁରା କରିଛନ୍ତି। ଏଠି ଦେଖନ୍ତୁ, ସେମାନେ କ୍ଲିନ୍ କରୁଛନ୍ତି। ଏତେ ବଡ଼ ଏରିଆକୁ ସେମାନେ କେମିତି ମେଣ୍ଟେନ୍ କରିକି ରଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଆଉ ମାନିବାକୁ ପଡ଼ିବ ସତରେ, ଏତେ ବଡ଼ ବଡ଼ ଗଛ ଅଛି, ବଟ୍ ଟିକିଏ ଗୋଟେ ଶୁଖିଲା ପତ୍ର ବି ସେମାନେ ପକେଇବାକୁ ଦେଉନାହାନ୍ତି। ତ ଆକ୍ଚୁଆଲି ଏମାନଙ୍କର ରୁଲ୍ ହିଁ ସେଇଆ। ପୁରା କଣ୍ଟ୍ରିରେ ସେମାନେ ଏମିତି ହିଁ ରୁଲ୍ କରିଛନ୍ତି, ଯାହାକି ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ କଣ୍ଟ୍ରି ରହିବା ଦରକାର। ତ ସେଥିପାଇଁ ସେମାନେ ବହୁତ ମେଣ୍ଟେନ୍ କରନ୍ତି। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇବୁ। ତ ୱାର୍ ମେମୋରିଆଲ ସେଣ୍ଟର କେମିତି ଲାଗିଲା ଆପଣମାନଙ୍କୁ କହିବେ, ସିଓର କହିବେ। ତ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜି ତ ଏଇଠି ଭିଡ଼ିଓ ଏଣ୍ଡ କରିବି। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିଦେବେ। ତ ପ୍ରେସ୍ କଲା ପରେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭଲ ଲାଗିବ ତ ସିଓର, ମୋତେ ଲାଗୁଛି ଆପଣଙ୍କୁ ସିଓର ଭଲ ଲାଗିବ। ତ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe. ମୁଁ ଏଠି ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖେଇ ଦେଉଛି ଆଉ ଏଠି ଫଟୋ ବି ସେୟାର କରିବି। ଆଉ ଗୋଟେ ତା ସହିତ ୟୁଏଇର ନ୍ୟାସନାଲ୍ ଡେରେ କେମିତି ରୋଡ଼ ସଜା ହେଇଛି, ମୁଁ ଆପଣଙ୍କୁ ଦେଖେଇବି।